କର୍ଣ୍ଣାଟକରେ ଜମୁଛି ପ୍ରଚାର, ଚାଲିଛି ଆରପାର ଲଢ଼େଇ। ଏଥର ପୂର୍ଣ୍ଣ ସଂଖ୍ୟାଗରିଷ୍ଠତା ହାସଲ ଲକ୍ଷ୍ୟରେ ଧୂଆଁଧାର ରାଲି କରୁଛନ୍ତି କେନ୍ଦ୍ରମନ୍ତ୍ରୀ ଅମିତ ଶାହ। 3 ଦିନ କର୍ଣ୍ଣାଟକ ଗସ୍ତରେ ଥିବା ଶାହ ମଙ୍ଗଳବାର ବାଗଲକୋଟରେ ନିର୍ବାଚନ ରାଲିକୁ ସମ୍ବୋଧନ କରିଛନ୍ତି। ମୁସଲିମ ସମୁଦାୟଙ୍କ ପାଇଁ ସଂରକ୍ଷଣ, ବିଜେପି ନେତା କଂଗ୍ରେସରେ ସାମିଲ ହେବା ଏବଂ ପିଏଫଆଇ ବ୍ୟାନ୍ ପ୍ରସଙ୍ଗରେ କହିଛନ୍ତି। କଂଗ୍ରେସ ଉପରେ ଜୋରଦାର ହମଲା କରିଛନ୍ତି। କଂଗ୍ରେସ ପାଖରେ ନେତାଙ୍କ ମରୁଡ଼ି, କଂଗ୍ରେସ ପାଖରେ ନେତା ନାହାନ୍ତି, ତେଣୁ ବିଜେପି ଛାଡ଼ି ପାର୍ଟିରେ ସାମିଲ ହୋଇଥିବା ନେତାଙ୍କୁ ନେଇ ନିର୍ବାଚନ ଲଢୁଛି କଂଗ୍ରେସ। ସେମାନଙ୍କ ଭରସାରେ କଂଗ୍ରେସ ନିର୍ବାଚନ ଜିତିବ ବୋଲି ଆଶା କରିଛି। ଏପ୍ରିଲ 15ରେ କର୍ଣ୍ଣାଟକର ପୂର୍ବତନ ମୁଖ୍ୟମନ୍ତ୍ରୀ ଜଗଦୀଶ ସେଟାର ବିଜେପି ଛାଡ଼ି ତା ପରଦିନ କଂଗ୍ରେସରେ ସାମିଲ ହୋଇଥିଲେ। ଜଗଦୀଶ ସେଟାରକୁ ବିଜେପି ଟିକେଟ୍ ନ ଦେବାରେ ସେ ଅସନ୍ତୋଷ ଥିଲେ। ଶାହ କହିଛନ୍ତି, ଆମରି ଦଳର ନେତା ପାର୍ଟି ଛାଡ଼ିଲେ, କଂଗ୍ରେସକୁ ଲାଗିଲା ତାକୁ ଫାଇଦା ହେବ, କିନ୍ତୁ ଅସଲରେ ଏହା କଂଗ୍ରେସକୁ ଫାଇଦା ପହଞ୍ଚାଇବ ନାହିଁ। ଶାହ ଆହୁରି କହିଛନ୍ତି, ଆମ ସରକାର ଧର୍ମ ଆଧାରରେ ଥିବା ସଂରକ୍ଷଣ ବ୍ୟବସ୍ଥା ଖତମ କରିଦେଇଛନ୍ତି। ମୁସଲିମଙ୍କ 4% ସଂରକ୍ଷଣ ବ୍ୟବସ୍ଥା ହଟାଇ ଦେଇଛନ୍ତି। ଏହାକୁ ଭୋକଲିଙ୍ଗା ଏବଂ ଲିଙ୍ଗାୟତଙ୍କ ମଧ୍ୟରେ ସମାନ ଭାବେ ବାଣ୍ଟି ଦେଇଛନ୍ତି। ଏବେ କଂଗ୍ରେସ କହିଛି, ଯଦି କ୍ଷମତାକୁ ଆସେ ତେବେ ମୁସଲିମଙ୍କ ପାଇଁ 4% ସଂରକ୍ଷଣ ବ୍ୟବସ୍ଥା ପୁଣି ଥରେ ଆଣିବ। ଶାହ ଜାଣିବାକୁ ଚାହିଁଛନ୍ତି କାହାର କୋଟା କାଟିବ। କଂଗ୍ରେସ ଦଳ କହିଛି ଏକଥା, ଭୋକଲିଙ୍ଗାଙ୍କ କମ୍ କରିବ, ଲିଙ୍ଗାୟତଙ୍କ କମ୍ କରାଯିବ, ଦଳିତଙ୍କ କମ୍ କରିବ ନା ଓବିସିଙ୍କ କମ୍ କରିବ। ଶାହ ଆହୁରି ମଧ୍ୟ କହିଛନ୍ତି, ଜେଡିଏସ୍ର ଭୋଟର ମାନେ କଂଗ୍ରେସର ଭୋଟ, ଜେଡିଏସ୍କୁ ଯେତିକି ଭୋଟ ମିଳିବ ପରେ ସେସବୁ ଭୋଟ କଂଗ୍ରେସ ଖାତାକୁ ଯିବ। ପିଏମ୍ ମୋଦି ଦେଶର 240 କୋଟି ଟିକା ଦେଇ ଦେଶର ଜନତାଙ୍କୁ କରୋନାରୁ ସୁରକ୍ଷିତ ରଖିଛନ୍ତି। କଂଗ୍ରେସ ପରିବାରବାଦ ରାଜନୀତି ଛଡ଼ା ଆଉ କ'ଣ କରିଛି ବୋଲି ପ୍ରଶ୍ନ କରିଛନ୍ତି ଅମିତ ଶାହ ଏବଂ ସିଧା ସିଧା କଂଗ୍ରେସ ଉପରେ ବର୍ଷିଛନ୍ତି ଏବଂ ଗୋଟେ ବହୁତ ବଡ଼ ଆରୋପ ଲାଗିଛି ଯେ ବର୍ତ୍ତମାନ କଂଗ୍ରେସର କେହି ଲିଡର ନାହାନ୍ତି। ଏବଂ ୟା ଭିତରେ କର୍ଣ୍ଣାଟକରେ ଓବିସି ସଂରକ୍ଷଣ जो ବିଲ୍ ଅଛି, ଓବିସି ସଂରକ୍ଷଣ ବିଲ୍କୁ ନେଇ ବର୍ତ୍ତମାନ ଆପତ୍ତି ଉଠିଛି। ମୁସଲିମ କୋଟା ଖତମ ଫଇସଲା ନେଇଛି ବୋମାଇ ସରକାର। ମାମଲା ପହଞ୍ଚିଛି ସୁପ୍ରିମକୋର୍ଟ। ଆସନ୍ତା ସପ୍ତାହରେ ହେବ ଶୁଣାଣି। ମୁସଲିମ ସଂରକ୍ଷଣ ରଦ୍ଦ ଉପରେ ରୋକ ଜାରି ରହିଛି। ମୁସଲିମ ସଂରକ୍ଷଣ ଖତମ କରିବାକୁ ଚାହୁଁଛି ବିଜେପି। 24ରେ ଦକ୍ଷିଣ ଭାରତରେ ପଦ୍ମ ଫୁଟିବା ଲାଗି ବିଜେପି କର୍ଣ୍ଣାଟକରେ କରିଛି ଏହି ପ୍ରୟୋଗ। ସଫଳ ହେଲେ 24 ନିର୍ବାଚନକୁ ବାକି ରାଜ୍ୟକୁ ଲାଗୁ ହେବ ଏହି ନୀତି। ଦକ୍ଷିଣ ଭାରତରେ 5 ରାଜ୍ୟରେ ମୁସଲିମଙ୍କ ପାଇଁ କୋଟା ଉପରେ ଆଖି ରହିଛି। କର୍ଣ୍ଣାଟକରେ 4, କେରଳରେ 12, ତାମିଲନାଡୁରେ 3.5, ଆନ୍ଧ୍ରପ୍ରଦେଶରେ 4 ଓ ତେଲେଙ୍ଗାନାରେ 4% ମୁସଲିମ କୋଟା ବ୍ୟବସ୍ଥା ଅଛି। ଏହାକୁ ନେଇ ତେଜିଛି ରାଜନୀତି। ଟିକେ ତଥ୍ୟ ମାଧ୍ୟମରେ ବୁଝିବାକୁ ଚେଷ୍ଟା କରିବା। ସ୍ଥିତି କହୁଛି ଏହା ଯେ ମୁସଲିମ ସଂରକ୍ଷଣ ରଦ୍ଦ ଉପରେ କର୍ଣ୍ଣାଟକରେ ମୁସଲିମ ସଂରକ୍ଷଣ ଖତମ ନେଇ ତେଜିଛି ରାଜନୀତି। କ'ଣ ରାଜନୀତି ଚାଲିଛି? ମେ 9 ପର୍ଯ୍ୟନ୍ତ ଏହା କାର୍ଯ୍ୟକାରୀ ହେବ ନାହିଁ, 9 ତାରିଖ ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେବ ନାହିଁ। ସୁପ୍ରିମକୋର୍ଟରେ କହିଲେ ବୋମାଇ ସରକାର କଥା କହିଛନ୍ତି, 9 ତାରିଖ ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେବ ନାହିଁ। ଏପ୍ରିଲ 18 ପର୍ଯ୍ୟନ୍ତ ଏହାକୁ କାର୍ଯ୍ୟକାରୀ ନ କରିବାକୁ କହିଥିଲେ ସୁପ୍ରିମକୋର୍ଟ, କିନ୍ତୁ 9 ତାରିଖ ପର୍ଯ୍ୟନ୍ତ କୁହାଗଲା। ସର୍ବୋଚ୍ଚ ଅଦାଲତରେ ମୁସଲିମ ପକ୍ଷ ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରିଛନ୍ତି ଏବଂ ଆସନ୍ତା ସପ୍ତାହରେ ହେବ ମାମଲାର ପରବର୍ତ୍ତୀ ଶୁଣାଣି। ଯଦି ଶୁଣାଣି ହେଉଛି ତାହେଲେ କ'ଣ ଆସିବ? ଏବଂ ମାର୍ଚ୍ଚ 24ରେ ବୋମାଇ ସରକାର କ୍ୟାବିନେଟ୍ ବୈଠକରେ ନେଇଥିଲେ ନିଷ୍ପତ୍ତି ଏବଂ ତାହାକୁ ଆଖି ଆଗରେ ରଖି ଏଭଳି ବର୍ତ୍ତମାନ କଥା ଆସିଛି। ଓବିସି ସଂରକ୍ଷଣ ବ୍ୟବସ୍ଥାରୁ ମୁସଲିମ ସମୁଦାୟଙ୍କୁ ବାହାର କରିଥିଲେ ଏବଂ ମୁସଲିମକୁ ଯେତେବେଳେ ଅଲଗା କରିଦିଆଗଲା, ସେମାନେ ବର୍ତ୍ତମାନ ଚ୍ୟାଲେଞ୍ଜ କରିଛନ୍ତି। 4% କୋଟାକୁ ଲିଙ୍ଗାୟତ ଏବଂ ଭୋକଲିଙ୍ଗାଙ୍କ ମଧ୍ୟରେ ବାଣ୍ଟି ଦିଆଗଲା 2-2%। ତାହେଲେ ଲିଙ୍ଗାୟତଙ୍କ କୋଟା 5ରୁ 7 ହେଇଗଲା, ଭୋକଲିଙ୍ଗାଙ୍କର 4ରୁ 6 ହେଇଗଲା। ତେବେ ମୁସଲିମଙ୍କ ପାଇଁ 4% କୋଟା ବ୍ୟବସ୍ଥା 3 ଦଶନ୍ଧି ପୂର୍ବରୁ କରାଯାଇଥିଲା, ଯାହାକୁ ବର୍ତ୍ତମାନ ହଟେଇ ଦିଆଯାଇଛି। ତେବେ କଂଗ୍ରେସ ପ୍ରାର୍ଥୀଙ୍କ ଲାଗି ପ୍ରଚାର ମଇଦାନରେ କଂଗ୍ରେସର ଜେନେରାଲ ସେକ୍ରେଟାରୀ ପ୍ରିୟଙ୍କା ଗାନ୍ଧୀ ଟି ନାର୍ସିପୁରରେ ରାଲିକୁ ସମ୍ବୋଧନ କରିଥିଲେ। କ'ଣ କ'ଣ କହିଥିଲେ ଟିକେ ତଥ୍ୟ ମାଧ୍ୟମରେ ବୁଝିବାକୁ ଚେଷ୍ଟା କରିବା। ଏବଂ ଏ କିଛି ଦୃଶ୍ୟ ଆପଣ ଦେଖୁଛନ୍ତି, ପ୍ରଚାର କରାଯାଇଛି ଏବଂ ସେଠି ଲୋକମାନଙ୍କୁ ଭେଟିଥିଲେ ଏବଂ ଇଏ ହେଉଛି ତାର ଦୃଶ୍ୟ, କିଭଳି ଭାବେ ତାଙ୍କୁ ସ୍ୱାଗତ କରାଯାଉଛି। କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ମଧ୍ୟ ପ୍ରଚାର କରିଛନ୍ତି, ବିଜେପିକୁ ଟାର୍ଗେଟ କରିଛନ୍ତି। କ'ଣ କହିଛନ୍ତି ପ୍ରିୟଙ୍କା, କ'ଣ କହିଛନ୍ତି ମଲ୍ଲିକାର୍ଜୁନ ଖଡ଼ଗେ, ଏସବୁ ଟିକେ ତଥ୍ୟ ମାଧ୍ୟମରେ ବୁଝିବାକୁ ଟିକେ ଚେଷ୍ଟା କରିବା। କ'ଣ କହିଛନ୍ତି ପ୍ରିୟଙ୍କା, କ'ଣ କହିଛନ୍ତି ଖଡ଼ଗେ? ପ୍ରିୟଙ୍କା ପ୍ରଥମେ କ'ଣ କହିଛନ୍ତି ବୁଝିବା। ବୋମାଇ ସରକାର ଉପରେ ଦୁର୍ନୀତି ଅଭିଯୋଗ କରିଛନ୍ତି ପ୍ରିୟଙ୍କା। ପ୍ରିୟଙ୍କା ଗାନ୍ଧୀ ବୋମାଇ ସରକାରଙ୍କ ଉପରେ ଦୁର୍ନୀତି ଅଭିଯୋଗ ଆଣିଲେ। ରାଜ୍ୟରେ 1.5 ଲକ୍ଷ କୋଟି ଲୁଟିଛନ୍ତି ବୋମାଇ ସରକାର, ତାଙ୍କ ଅଭିଯୋଗ ହେଉଛି ଏହା। ନିର୍ବାଚନରେ ପୁଣି କ୍ଷମତାକୁ ଫେରିବ କଂଗ୍ରେସ, ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ପ୍ରିୟଙ୍କା। ଫେରିବ, ରାଜ୍ୟରେ ପୁଣି ଉଦୟ ହେବ ବିକାଶର ସୂର୍ଯ୍ୟ, ଏ କଥା ପ୍ରିୟଙ୍କାଙ୍କ କହିବା କଥା। 40% କମିଶନ ସରକାର ନାରା ଦେଇ ରାଜ୍ୟ ସରକାରକୁ ଘେରିଛନ୍ତି ଯେ 40% କମିଶନ ନେଉଛନ୍ତି ସରକାର। ଦୁର୍ନୀତି କାରଣରୁ କଣ୍ଟ୍ରାକ୍ଟର ଆତ୍ମହତ୍ୟା କରିଛନ୍ତି ଏବଂ ତାର ଗୋଟେ ଉଦାହରଣ ମଧ୍ୟ ସେ ଥୋଇଛନ୍ତି। ପୋଲିସର ଭର୍ତ୍ତି ସ୍କାମ୍ ହୋଇଛି, ସବୁ ପ୍ରକାର ଦୁର୍ନୀତିରେ ବୁଡ଼ିଛନ୍ତି ବୋମାଇ ସରକାର, ଇଏ ହେଉଛି ତାଙ୍କ କହିବା କଥା। ଏନେଇ ପିଏମ୍ ମୋଦିଙ୍କ ଦୃଷ୍ଟି ଆକର୍ଷଣ କରାଯାଇଛି, କିନ୍ତୁ ତାର ରେଜଲ୍ଟ କିଛି ହେଇନି ବୋଲି ତାଙ୍କ ଅଭିଯୋଗ। ହେଲେ କାର୍ଯ୍ୟାନୁଷ୍ଠାନ ଶୂନ, ଦୃଷ୍ଟି ଆକର୍ଷଣ କରାଗଲା କିନ୍ତୁ କିଛି କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ ବୋଲି ତାଙ୍କ ଅଭିଯୋଗ। ବିଜେପି ନନ୍ଦିନୀ ବ୍ରାଣ୍ଡକୁ ଶେଷ କରିବାକୁ ଚେଷ୍ଟା କରୁଛି, ନନ୍ଦିନୀ କ୍ଷୀର ବ୍ରାଣ୍ଡକୁ ଶେଷ କରିବାକୁ ଚେଷ୍ଟା କରୁଥିବା ଅଭିଯୋଗ ଆସିଛି। କ୍ଷମତାକୁ ଆସିଲେ କଂଗ୍ରେସ ନନ୍ଦିନୀ ବ୍ରାଣ୍ଡକୁ ମଜବୁତ କରିବ। ସେ ଜାଗାରେ ଅମୁଲର ଏଣ୍ଟ୍ରିକୁ ନେଇ ଯେଉଁ ନନ୍ଦିନୀ ଅମୁଲ ଭିତରେ ଯେଉଁ ଟକରାଟକରି ଚାଲିଛି ତାହାକୁ ନେଇ ସେ ଟାର୍ଗେଟ କରିଛନ୍ତି। ତେବେ ବିଧାନସଭା ନିର୍ବାଚନ ଲାଗି ଦୁଲୁକୁଛି ଏବେ ସାରା କର୍ଣ୍ଣାଟକ। ସଭା ସମିତି, ରାଲି, ଶୋଭାଯାତ୍ରା, ରୋଡ ଶୋରେ ଉଠୁଛି ପଡୁଛି ବର୍ତ୍ତମାନ ପରିବେଶ। 3 ଦିନ କର୍ଣ୍ଣାଟକ ଗସ୍ତରେ ଥିବା ଗୃହମନ୍ତ୍ରୀ ଅମିତ ଶାହ ମଙ୍ଗଳବାର ଦିନ ଧୂଆଁଧାର ପ୍ରଚାର ଚଳାଇଛନ୍ତି। କଂଗ୍ରେସ ପ୍ରାର୍ଥୀଙ୍କ ପ୍ରଚାର ପାଇଁ ସାମିଲ ହୋଇଛନ୍ତି ପ୍ରିୟଙ୍କା ଗାନ୍ଧୀ। ବସବରାଜ ବୋମାଇ ସରକାର ଉପରେ ଖୁବ୍ ବର୍ଷିଛନ୍ତି କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ମଧ୍ୟ ପ୍ରଚାର ମଇଦାନରେ ଝାଳ ବୁହାଇଛନ୍ତି। ଦେଖନ୍ତୁ ରିପୋର୍ଟ।
ବିଧାନସଭା ନିର୍ବାଚନ ଲାଗି ଦୁଲୁକୁଛି ଏବେ ସାରା କର୍ଣ୍ଣାଟକ। ସଭା ସମିତି, ରାଲି, ଶୋଭାଯାତ୍ରା, ରୋଡ ଶୋରେ ଉଠୁଛି ପଡୁଛି ପରିବେଶ। ତିନିଦିନିଆ କର୍ଣ୍ଣାଟକ ଗସ୍ତରେ ଥିବା କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ମଙ୍ଗଳବାର ମଧ୍ୟ ଧୂଆଁଧାର ପ୍ରଚାର ଚଳାଇଛନ୍ତି। ଅମିତ ଶାହା ବାଗଲକୋଟ ଓ ବିଜୟପୁରାରେ ନିର୍ବାଚନ ରାଲିରେ ସମ୍ବୋଧନ କରି କଂଗ୍ରେସ ଉପରେ ବର୍ଷିଛନ୍ତି। ଖାସ୍ କରି ନିର୍ବାଚନ ବେଳେ ବିଜେପି ଛାଡ଼ି କଂଗ୍ରେସରେ ଯୋଗ ଦେଇଥିବା ପୂର୍ବତନ ମୁଖ୍ୟମନ୍ତ୍ରୀ ଜଗଦୀଶ ସେଟାରଙ୍କ ଉପରେ ମଧ୍ୟ ବର୍ଷିଛନ୍ତି। କହିଛନ୍ତି, ବିଜେପି ଛାଡ଼ି ଏବେ କଂଗ୍ରେସ ଟିକେଟରେ ହୁବଲି ସିଟ୍ରେ ଲଢୁଥିବା ଜଗଦୀଶ ସେଟାର ନିର୍ବାଚନ ହାରିବେ।
माताओं, भाइयों, बहनों, भारतीय जनता पार्टी ने जब येदियुरप्पा जी को मुख्यमंत्री बनाया तब जेडीएस का उपयोग कर कर येदियुरप्पा को हटाने वाली यही कांग्रेस पार्टी थी और आज वो हमारे कुछ नेताओं के साथ रहकर आगे बढ़ना चाहते हैं, मगर कर्नाटक और विशेषकर उत्तरी कर्नाटक, कित्तूर कर्नाटक के लोग इसको नहीं सहन करेंगे।
ଅମିତ ଶାହା ଆହୁରି ମଧ୍ୟ କହିଛନ୍ତି, କଂଗ୍ରେସ ଏବେ ଦେବାଳିଆ ହୋଇପଡ଼ିଛି। ବିଜେପି ଯାହାକୁ ଟିକେଟ୍ ଦେଇନି ସେମାନଙ୍କୁ କଂଗ୍ରେସ ଟିକେଟ୍ ଦେଇ ନିର୍ବାଚନ ଲଢୁଛି। କଂଗ୍ରେସ ପାଖରେ ନିଜର ପ୍ରାର୍ଥୀ ନାହାନ୍ତି। ନିକଟରେ ବିଜେପିର ବଡ଼ ନେତା, 6 ଥରର ବିଧାୟକ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ଜଗଦୀଶ ସେଟାର, ବିଜେପି ନେତା ତଥା ପୂର୍ବତନ ଉପମୁଖ୍ୟମନ୍ତ୍ରୀ ଲକ୍ଷ୍ମଣ ସାଦବୀ ଏବଂ ବହୁ ବିଜେପି ନେତା ଦଳ ଛାଡ଼ି କଂଗ୍ରେସରେ ଯୋଗ ଦେଇଛନ୍ତି। ଏମାନଙ୍କୁ ଆଶ୍ରା କରି କଂଗ୍ରେସ ଲଢୁଛି ବୋଲି କଟାକ୍ଷ କରିଛନ୍ତି ଅମିତ ଶାହା।
हमारे एक दो नेता पार्टी छोड़ गए तो उनको लगता है कि बहुत बड़ा फायदा हो गया। मैं कांग्रेस पार्टी को कहना चाहता हूं कि आपको कोई फायदा नहीं होने वाला है। भारतीय जनता पार्टी से आए हुए नेताओं के आधार पर चुनाव लड़ते हो, यही बताता है कि आपके यहां बैंक्रप्सी आ गई है, बैंक्रप्सी आ गई है।
ସେଭଳି ମୁସଲିମ ସଂରକ୍ଷଣ ପ୍ରସଙ୍ଗ ଉଠାଇ କଂଗ୍ରେସ ଉପରେ ବର୍ଷିଛନ୍ତି ଅମିତ ଶାହା। କର୍ଣ୍ଣାଟକରେ ମୁସଲିମଙ୍କ ଲାଗି ଥିବା 4% ସଂରକ୍ଷଣକୁ ଶେଷ କରିଛି ବିଜେପି। ଏହି 4% ସଂରକ୍ଷଣକୁ ଲିଙ୍ଗାୟତ, ଭୋକଲିଙ୍ଗା ସମ୍ପ୍ରଦାୟ ମଧ୍ୟରେ ବାଣ୍ଟି ଦେଇଛି କର୍ଣ୍ଣାଟକର ବିଜେପି ସରକାର। ଏହାଦ୍ୱାରା ସାମାଜିକ ନ୍ୟାୟ କରିବାର ପକ୍ଷଧର ହୋଇଛି ବିଜେପି। କିନ୍ତୁ କଂଗ୍ରେସ ସରକାରକୁ ଫେରିଲେ ପୁଣି ଥରେ ସଂରକ୍ଷଣ ବାପସ ନେବ ବୋଲି ପ୍ରତିଶ୍ରୁତି ଦେଉଛି। କଂଗ୍ରେସର ଏଭଳି ତୁଷ୍ଟୀକରଣ ରାଜନୀତିରେ କର୍ଣ୍ଣାଟକବାସୀ ଜବାବ ଦେବ ବୋଲି କହିଛନ୍ତି ଅମିତ ଶାହା।
धर्म के आधार पर मुस्लिम रिजर्वेशन था, 4% रिजर्वेशन भारतीय जनता पार्टी की सरकार ने वोट बैंक की लालच में पड़े बगैर ये मुस्लिम रिजर्वेशन को समाप्त कर दिया है। हम मानते हैं कि धर्म के आधार पर रिजर्वेशन नहीं होना चाहिए और मुस्लिम रिजर्वेशन समाप्त करने के बाद एसटी, एससी, वोकलिगा और लिंगायत सबके रिजर्वेशन में बढ़ोतरी करने का काम ये भारतीय जनता पार्टी की सरकार ने किया है।
ଗୋଟେ ପଟେ ଡବଲ ଇଞ୍ଜିନ୍ ସରକାର ତ ଅନ୍ୟପଟେ ରିଭର୍ସ ଗିଅରରେ ଚାଲୁଥିବା କଂଗ୍ରେସକୁ କ'ଣ ଲୋକେ ପସନ୍ଦ କରିବେ ବୋଲି କଟାକ୍ଷ କରିଛନ୍ତି ଶାହା। ସେଭଳି ଦୁର୍ନୀତି ଅଭିଯୋଗରେ ମନ୍ତ୍ରୀ ପଦ ହରାଇଥିବା ବିଜେପି ନେତା ତଥା ଶିବମୋଗାର ବିଧାୟକ କେ ଈଶ୍ୱରପ୍ପା ବଡ଼ ବୟାନ ଦେଇଛନ୍ତି। କହିଛନ୍ତି, ନିର୍ବାଚନରେ ଜଣେ ବି ମୁସଲମାନଙ୍କ ଭୋଟ ବିଜେପିକୁ ଦରକାର ନାହିଁ। ଏଭଳି ଟିପ୍ପଣୀ ଦେଇ ନିର୍ବାଚନରେ ଧ୍ରୁବୀକରଣ ରାଜନୀତି କରିବାକୁ ଉଦ୍ୟମ କରିଛନ୍ତି ବିଜେପି ନେତା। ସେପଟେ କଂଗ୍ରେସ ପ୍ରାର୍ଥୀଙ୍କ ପାଇଁ ରାହୁଲ ଗାନ୍ଧୀ କର୍ଣ୍ଣାଟକରେ ଜୋରଦାର ପ୍ରଚାର କରୁଥିବା ବେଳେ ମଙ୍ଗଳବାରଠୁ ପ୍ରଚାରରେ ସାମିଲ ହୋଇଛନ୍ତି ତାଙ୍କ ଭଉଣୀ ପ୍ରିୟଙ୍କା ଗାନ୍ଧୀ। କର୍ଣ୍ଣାଟକର ନରସିପୁରରେ ଆୟୋଜିତ ସଭାରେ ବିଜେପି ସରକାରର ଦୁର୍ନୀତିକୁ ନେଇ ବର୍ଷିଛନ୍ତି ପ୍ରିୟଙ୍କା। ବସବରାଜ ସରକାରକୁ 40% କମିଶନ ସରକାର ବୋଲି କହିଛନ୍ତି। ଏ ସରକାର ଅମଳରେ 1.5 ଲକ୍ଷ କୋଟି ଟଙ୍କା ଲୁଟ୍ ହୋଇଛି ବୋଲି ସେ କହିଛନ୍ତି। ଏହା ସହିତ କର୍ଣ୍ଣାଟକରେ ଚାଲିଥିବା ଅମୁଲ ଓ ନନ୍ଦିନୀ ବ୍ରାଣ୍ଡକୁ ନେଇ ଯେଉଁ ବିବାଦ ଭିତରେ ରାଜ୍ୟରେ କେବଳ ନନ୍ଦିନୀ ବ୍ରାଣ୍ଡ ଚାଲିବ ବୋଲି ସେ ଭରସା ଦେଇଛନ୍ତି।
और मुझे बहुत ही ज्यादा गर्व है कि कांग्रेस पार्टी ने इस चुनाव में कर्नाटका में ये तय किया है कि महिलाओं को 2000 रुपए हर महीने मिलेंगे। ये आपके खाते में जाएगा ये पैसा, और ये इस बात की पहचान है कि आप कितनी मेहनत करती हो, कि आप समाज को बनाए रखती हो, कि पूरे परिवार की परवरिश, अगले जितने भी बच्चे हैं आपके, उतने की परवरिश आपके हाथों में है।
ତେବେ କର୍ଣ୍ଣାଟକରେ ଡବଲ ଇଞ୍ଜିନ୍ ସରକାର ପୁଣି ଥରେ କିଭଳି ଫେରିବ ତାକୁ ନେଇ ବିଜେପି ଜିଜାନ ଲଗାଇଥିବା ବେଳେ କଂଗ୍ରେସ ମଧ୍ୟ ଏଥର ଜୋର ଲଗାଇଛି। ଦିଲ୍ଲୀରେ ସରକାରୀ ବଙ୍ଗଳା ଖାଲି କରିବା ପରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଧୂଆଁଧାର ପ୍ରଚାର କରିଛନ୍ତି। ବିଜେପି ସରକାର ଗରିବ ଲୋକଙ୍କ ପାଇଁ ନୁହେଁ ବରଂ କିଛି ମୁଷ୍ଟିମେୟ ଶିଳ୍ପପତିଙ୍କ ପାଇଁ କାମ କରୁଥିବା ଅଭିଯୋଗ କରି ବିଜେପିକୁ ଘେରିବାରେ ଲାଗିଛନ୍ତି ରାହୁଲ। ତେବେ କର୍ଣ୍ଣାଟକରେ ଏଥର ମୁଖ୍ୟତଃ ଶାସକ ବିଜେପି ଓ ବିରୋଧୀ କଂଗ୍ରେସ ମଧ୍ୟ ସିଧା ଫାଇଟ୍ ଚାଲିଥିବା ବେଳେ ଲୋକେ କାହାକୁ ପସନ୍ଦ କରିବେ ଆଉ କାହାକୁ ରିଜେକ୍ଟ କରିବେ ତାହା ମେ 13ରେ ହିଁ ସ୍ପଷ୍ଟ ହେବ। Bureau report, news 7। ବସବରାଜକୁ ପୁଣି କମାଣ୍ଡ ଦିଆଯାଇଛି, ବୋମାଇ ମୁଖ୍ୟମନ୍ତ୍ରୀ ଚେହେରା ହେଇଛନ୍ତି, ବିଜେପି କଥା ସ୍ପଷ୍ଟ କରିସାରିଛି। ତେବେ ଟିକେ ତଥ୍ୟ ମଧ୍ୟରେ ବୁଝିବାକୁ ଚେଷ୍ଟା କରିବା। ବସବରାଜ ବୋମାଇ କର୍ଣ୍ଣାଟକରେ ବିଜେପିର ସିଏମ୍ ଚେହେରା, ଏହାକୁ ନେଇ ପାର୍ଟି ପକ୍ଷରୁ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଗତକାଲି ବସବରାଜ ବୋମାଇ କହିଥିଲେ, ମୁଁ କେବେ ମୁଖ୍ୟମନ୍ତ୍ରୀ ହେବାକୁ ସ୍ୱପ୍ନ ଦେଖିନଥିଲି, କିନ୍ତୁ ବିଜେପିର ଶୀର୍ଷ ନେତୃତ୍ୱ ମୋତେ ମୁଖ୍ୟମନ୍ତ୍ରୀ କରିଥିଲେ, ସେଥିପାଇଁ ମୁଁ କୃତଜ୍ଞ। ତେବେ 2023 ନିର୍ବାଚନର ବହୁ ପୂର୍ବରୁ ବସବରାଜ ବୋମାଇଙ୍କୁ ଦଳ 2023ରେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କରାଯିବ ବୋଲି ଘୋଷଣା ହୋଇଥିଲା। 2021ରେ ଏକ ଜନସଭାରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଏନେଇ ଘୋଷଣା କରିଥିଲେ। ବସବରାଜଙ୍କ ନେତୃତ୍ୱରେ କର୍ଣ୍ଣାଟକରେ ବିଜେପି ପୂର୍ଣ୍ଣ ବହୁମତ ପାଇବ ବୋଲି କହିଥିଲେ ଶାହ। କର୍ଣ୍ଣାଟକରେ ସ୍ୱଚ୍ଛ ଶାସନ, ପ୍ରଶାସନିକ ସଂସ୍କାର ଆଣିଥିବାରୁ ପ୍ରଶଂସା କରିଥିଲେ ଶାହ। ଭିଆଇପି କଲଚର ରୋକିବା, ପ୍ରଶାସନିକ ସଂସ୍କାର, ପୁସ୍ତକ ବିତରଣକୁ ବ୍ୟାପକ କରିଛନ୍ତି ବସବରାଜ ବୋମାଇ, ଯେଉଁଥିପାଇଁ ତାଙ୍କୁ କୁହାଯାଉଛି ବର୍ତ୍ତମାନ ସିଏମ୍ ଚେହେରା ଭାବେ ଆଗକୁ ଅଣାଯାଉଛି। 51ରୁ ଅଧିକ ବିଧାନସଭା ଆସନରେ ପ୍ରଚାର କରିସାରିଲେଣି ବସବରାଜ ବୋମାଇ ଏବଂ ସେ ଜୋରଦାର ପ୍ରଚାର କରୁଛନ୍ତି, ଅନେକ ରୋଡ୍ ଶୋ ମଧ୍ୟ କରିଛନ୍ତି। ଏସବୁକୁ ଦେଖି ବର୍ତ୍ତମାନ ଚର୍ଚ୍ଚା ହେଉଛି ଏହା ଯେ ରାଜ୍ୟର ନେତାଙ୍କ ମଧ୍ୟରେ ପ୍ରମୁଖ ଚେହେରା ହେଉଛନ୍ତି ବୋମାଇ, ତେଣୁ ନିଶ୍ଚିତ ଭାବେ ବର୍ତ୍ତମାନ ସେ ହେଉଛନ୍ତି ସିଏମ୍ ଚେହେରା। ତେବେ ଆଗକୁ ଅପେକ୍ଷା ରହିବ ଲୋକେ କାହାକୁ ପସନ୍ଦ କରୁଛନ୍ତି, ଲୋକେ କାହାକୁ ଡିସିସନ ନେଉଛନ୍ତି ଯେ କାହାକୁ ଆମେ ଜିତେଇବା, କାହାକୁ ଶାସନ ଭାର ଦେବା, ତାପରେ ଜଣାପଡ଼ିବ।